ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଅନ୍ତର୍ଗତ ଦଳବେହେରାମୁଣ୍ଡା ଗାଁର ଗଗନ କୁଅଁରଙ୍କ ସୁପୁତ୍ର କିସ୍ମତ କୁଅଁର ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହ ସମ୍ପୂର୍ଣ୍ଣ କରି ସୋମବାର ନିଜ ଗାଁକୁ ଫେରିଥିଲେ। ତାଙ୍କ ସ୍ୱାଗତ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମରେ ପହଞ୍ଚିବା ପୂର୍ବରୁ କିସ୍ମତ କୁଅଁର କୁଶଖୋଳିଆସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପହଞ୍ଚି ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ସେଠାରୁ ଦଳବେହେରାମୁଣ୍ଡା ଗ୍ରାମ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବାଣ ରୋଷଣୀ, ଢୋଲ ମହୁରୀର ମଧୁର ତାଳ ଏବଂ ଦେଶଭକ୍ତିର ଜୟଘୋଷରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମରେ ପହଞ୍ଚିବା ପରେ କିସ୍ମତ ପ୍ରଥମେ ଗ୍ରାମଦେବୀ ଓ ଗ୍ରାମ ଦେବତାଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ବନ୍ଧୁ ପରିଜନ, ଗ୍ରାମବାସୀ, ଯୁବକ ଓ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ, ପୁଷ୍ପବୃଷ୍ଟି କରି ଓ ମିଠା ଖୁଆଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ସମସ୍ତେ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦେଶ ସେବାରେ ସଫଳତା କାମନା କରିଥିଲେ। ଏହି ଅବସରରେ ପଳସମା ପଞ୍ଚାୟତର ସରପଞ୍ଚ ସୁଶୀଲ କୁମାର କିସ୍ମତ କୁଅଁରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାସହ ବିଭିନ୍ନ ସମାଜସେବୀ, ସାମ୍ବାଦିକ ବନ୍ଧୁ, ଶୁଭେଚ୍ଛୁ ଓ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇ ଗୌରବମୟ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ଗ୍ରାମର ଜଣେ ଯୁବକ ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ କରି ଗ୍ରାମକୁ ଫେରିଥିବାରୁ ସମଗ୍ର ପଳସମା ପଞ୍ଚାୟତରେ ଆନନ୍ଦର ଲହରୀ ଖେଳିଯାଇଛି। କିସ୍ମତ କୁଅଁରଙ୍କ ଏହି ସଫଳତା ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଦେଶ ସେବା, ଶୃଙ୍ଖଳା ଓ କର୍ତ୍ତବ୍ୟ ନିଷ୍ଠାର ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ସ୍ୱାଗତ କଲେ ମୋତେ ବହୁତ ଖୁସି ଲାଗିଲା। ଆଉ ଅଗ୍ନିବୀର ଏଇ ଗୋଟେ ଏଇଭଳି ଚାକିରି କି ଦେଶର ସେବା କରିବା ପାଇଁ ସମସ୍ତେ ସୁଯୋଗ ମିଳିନଥାଏ, କିନ୍ତୁ ସମସ୍ତେ ଯେଉଁମାନେ ଚେଷ୍ଟା କରୁଛନ୍ତି ଟିକେ ଭଲସେ ଚେଷ୍ଟା କରନ୍ତୁ ଯେ ଅଗ୍ନିବୀର ଚାକିରି କରିବେ କି ଅଲଗା କିଛି ଯେଉଁଥିରେ କରୁଛନ୍ତି। ମୁଇଁ ସାଗର କା ମୋର ଗୁରୁ ଥିଲେ, ସେ ଫାଷ୍ଟ ଥିଲେ, ସେ ଫାଷ୍ଟ ପାଇଥିଲେ। ତାଙ୍କଠୁ ମୁଁ ଦେଖିକି ନିଜେ ରନିଂ କରି ସେ ସବୁ ଶିଖେଇଥିଲେ ମୋତେ ଏଇଭଳି ଏଇଭଳି କରିବ ବୋଲି। ତାପରେ ବହୁତ କଷ୍ଟରେ ମୁଁ ଏଇଭଳି ପାଇଥିଲି। ଏଇଟା ମୋର ଫାଷ୍ଟ ପ୍ରଥମ ପ୍ରୟାସ ଥିଲା, ପ୍ରଥମ ପ୍ରୟାସରେ ମୁଁ ପାଇଥିଲି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଜି ଆମ ପଳସମା ଗ୍ରାମ ପଞ୍ଚାୟତର ଦଳବେହେରାମୁଣ୍ଡା ଗାଁ ଗଗନ କୁଅଁର, ତାଙ୍କ ପୁଅ କିସ୍ମତ କୁଅଁର, ଯିଏକି ଭାରତ ମାଆଙ୍କର ସେବା ପାଇଁ ଅଗ୍ନିବୀରରେ ସାମିଲ ହେଇଛନ୍ତି ଏବଂ ତାଙ୍କର ପ୍ରଥମ ଟ୍ରେନିଂ ସଫଳତାର ସହିତ ସେ ଶେଷ କରି ଆଜି ଗାଁକୁ ଫେରି ଆସିଛନ୍ତି, ଯାହାକି ଆପଣମାନେ ଦେଖୁଛନ୍ତି। ଆଜି ଆମ ପଳସମା ଗ୍ରାମ ପଞ୍ଚାୟତର ସେ ହେଉଛନ୍ତି ଗର୍ବ ଏବଂ ଗୌରବ କିସ୍ମତ କୁମାର, କିସ୍ମତ କୁଅଁର। ସେ ଯେହେତୁ ଭାରତ ମାଆଙ୍କର ସେବା ପାଇଁ ଯାଇଛନ୍ତି, ତେଣୁକରି ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆଜି ଗାଁର ସବୁ ଗ୍ରାମବାସୀମାନେ, ଏମିତିକି ଖାଲି ଗାଁରୁ ନୁହେଁ, ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରୁ ବିଭିନ୍ନ ଶୁଭେଚ୍ଛୁମାନେ ସବୁ ଛୁଟି ଆସିଛନ୍ତି ଗାଁକୁ। ସମସ୍ତେ ତାଙ୍କୁ ଆନନ୍ଦ ସହକାରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ତାଙ୍କୁ ଆମେ ଯେହେତୁ ସେ ଟ୍ରେନିଂ ସାରି ଫେରିଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି।
ତାକୁ ନମସ୍କାର। ଆଜି ଆମ ଗ୍ରାମ ଯିଏକି ଦଳବେହେରାମୁଣ୍ଡାର ଗଗନ ବିହାରୀ କୁଅଁର, ତାଙ୍କର ସୁପୁତ୍ର ଶ୍ରୀ କିସ୍ମତ କୁଅଁର, ଯିଏକି ଆମ ଗ୍ରାମ ପାଇଁ ଗର୍ବ ଓ ଗୌରବ। କାରଣ ସେ ଯେତେବେଳେ ଛୋଟ ଥିଲା ମୁଁ ଦେଖୁଥିଲି, ବହୁତ ଜୀବନ ପ୍ରତି ଷ୍ଟ୍ରଗଲ୍ କରୁଥିଲା। ତା ଜୀବନରେ ଅନେକ ସମସ୍ୟା ଓ ସମସ୍ୟାର ସମ୍ମୁଖୀନ ହୋଇନା ମଧ୍ୟ ସେ ବହୁତ ଆତ୍ମଚେଷ୍ଟା କରେ। କାରଣ ଆମ୍ଭ ଗ୍ରାମରେ ଆଉ ଜଣେ ଭାଇ ବି ଥିଲେ, ଯିଏକି ସାଗର କୁମାର ଦଳବେହେରା, ସେ ଯାହା କି ତାର ପ୍ରେରଣା ଥିଲା। କାରଣ ସେ ଯେତେବେଳେ ବିଏସ୍ଏଫ୍ରେ ଜଏନ୍ କରିଥିଲା ମୁଁ ଦେଖିଥିଲି, ସେ ତାଙ୍କ ମାଧ୍ୟମରେ ବହୁତ ଛୁଆ ତାଙ୍କୁ ଅନୁସରଣ କରନ୍ତି, କେମିତି ସିଏ ଯେମିତି ଭାଇ ନନା ଭାଇ ଯେମିତି ଆମର ଆଗକୁ ବଢ଼ିଲା, ଆମେ ବି ସେମିତି କେମିତି ଚାହୁଁଛୁ ଯେ ଦେଶ ସେବା କରିବା ପାଇଁ। ସବୁ ଛୋଟ ଛୋଟ ଛୁଆମାନେ ସମସ୍ତେ ଗୋଟେ ଇନ୍ସପାୟାର ହେଉଛନ୍ତି, ଚେଷ୍ଟା କରୁଛନ୍ତି ଯେ ଆମେ ଗୋଟେ ଗାଁରୁ ଜଣେ ବାହାରିଲା, ପୁଣି ଆଉ ଜଣେ ବି ବାହାରିଲା, 2 ଜଣ ବାହାରିଲେଣି। ତେଣୁ ସମସ୍ତଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଟୋଟାଲ ସମଗ୍ର ପଞ୍ଚାୟତ ଯେତିକି ଆମର ଅଛନ୍ତି ସମସ୍ତେ ଆଜି ଏକତ୍ରିତ ହେଇଥିଲୁ କୁଶୁଳିଆ ଛକରେ, ଯାହାକି ତାକୁ ସ୍ୱାଗତମ କଲୁ ବହୁତ ସୁନ୍ଦର ଭାବରେ। କାରଣ ସବୁ ଛୁଆମାନେ ସବୁ ଚେଷ୍ଟା କରିବେ ଯେ ଆମେ କେମିତି ଆଗକୁ ବଢ଼ିବୁ, କେମିତି ଦେଶ ମାର ସୁରକ୍ଷା କରିବୁ। ସମସ୍ତେ ଏଇ ଛୋଟ ଗାଁଟେ ହେଲେ ବି ଆଜି ଆମେ ମଲ୍ଲିର ଯିଏକି ଜଙ୍ଗଲ ପାହାଡ଼ ଘେର ଭିତରେ ଆମେ ଅଛୁ, ଯାହାକି ଛୋଟ ପଦ୍ମ ଯେ ଯେଉଁ କ'ଣ କୁହାଯାଏ କି ସେଇଟା ପୋଖରୀରେ ଯେମିତି ପଦ୍ମ ଫୁଟିଲା ପରି ଛୋଟ ଛୁଆମାନେ ସେମିତି ଫୁଟି ବାହାରୁଛନ୍ତି। ତେଣୁ ମୁଁ ଏତିକି କହିବି, ସମସ୍ତଙ୍କର ଆତ୍ମଚେଷ୍ଟା, ସମସ୍ତ ମା ଭଉଣୀ ଗ୍ରାମବାସୀ ସମସ୍ତେ ଉତ୍କଣ୍ଠାର ସହିତ, ଯିଏକି ଆମର ସବୁଠୁ ଆଗଭର ଅଛନ୍ତି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ତା ସହିତ ଯୁବକ ସଂଘ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏମାନଙ୍କର ପ୍ରୋତ୍ସାହନରେ ଆମେ ଆଜି ଏତେ ବଡ଼ ଗୋଟେ ସୁକାର୍ଯ୍ୟକ୍ରମ ଆଗକୁ ନେଇପାରୁଛୁ। ବହୁତ ଖୁସି ଲାଗେ ମୋତେ। ମୁଁ ଆମ ଗାଁ ପାଇଁ ଗର୍ବ ଯେ କି ଗୋଟେ କମ୍ୟୁନିଟି ୟୁନିଟି ଅଛି ସମସ୍ତଙ୍କର, ଯେ କି ସମସ୍ତେ ଆମେ ଆଗକୁ ବଢ଼ିପାରୁଛୁ। ଯାହା ହଉ, ଖୁସି ଲାଗୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶ୍ରୀ ନୀଳମଣି ଦଳବେହେରା ଏତିକି କହି ଜୟ ଜଗନ୍ନାଥ, ଜୟ ଜୟ ହିନ୍ଦ।
ଆଜି ମୁଁ ବହୁତ ଖୁସି, ଯାହା ହଉ ମୋତେ ଅନୁସରଣ କରିକିନା କିସ୍ମତ କୁଅଁର ଆଜି ସେ ବି ଅଗ୍ନିବୀରରେ 4 ବର୍ଷ ପାଇଁ ପରମାନେଣ୍ଟ ହେଇଯାଇଛି। ତାପରେ ଭାରତ ସରକାରଙ୍କର ଯେଉଁ 25% ଅଛି, ମୁଇଁ ଭଗବାନଙ୍କ ଠାରେ ଏଇଟା ପ୍ରାର୍ଥନା କରିବି କି ତାଙ୍କର କେମିତି ପରମାନେଣ୍ଟ ହେଇଯାଉ ଆଉ ସେ ପୁରା ତାଙ୍କ କାର୍ଯ୍ୟକାଳ ସାରିକିନା ଘରକୁ ପୁଣି ଫେରି ଆସନ୍ତୁ। ଆଉ ଏମିତିଆ ତାଙ୍କୁ ଦେଖିନା ଆମ ଗାଁରେ, ଆମ ପଞ୍ଚାୟତରେ ଅନ୍ୟ ପିଲାମାନେ ବି ସମସ୍ତେ ଆଗଭର ହଉଛୁ ଯେ ଭାରତ ମାତାର ସେବା କରିବା ପାଇଁ। ସେ ଅଗ୍ନିବୀର ହଉ, ସେ ବିଏସ୍ଏଫ୍ ହଉ, ସେ ସିଆର୍ପିଏଫ୍ ହଉ, ସବୁଥିରେ ଚେଷ୍ଟା କଲେ, ଓଡ଼ିଶା ପୋଲିସ ହଉ, ସବୁଥିରେ ଚେଷ୍ଟା କଲେ ସେମାନେ ତାଙ୍କର ଭବିଷ୍ୟତ ଗଢ଼ି ପାରିବେ। ସେଥିପାଇଁ ବୋଲି ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ସମସ୍ତେ ଆସନ୍ତୁ ଆଉ ଭାରତ ମାର ସେବା କରିବା ପାଇଁ।
ଧନ୍ୟବାଦ।
ଖୁସିରେ କ'ଣ ଖୁସିରେ ଆଉ ମାନେ କହିପାରୁନି, ଏତେ ଖୁସି ଯେ ମୁଇଁ ଆମର ପଳସମା ପଞ୍ଚାୟତ ଆଉ ଇଏ ମାନେ ଆଞ୍ଚଳିକ ହାଇସ୍କୁଲ ମା ମାଟିକି ଶିକ୍ଷକମାନଙ୍କୁ ଆଉ ଆମ ପଞ୍ଚାୟତ ପଳସମା ପଞ୍ଚାୟତର ଯେତିକି ଅଛନ୍ତି ସରପଞ୍ଚ ସାର୍ଙ୍କ ଆଇତରୁ ସେ ତାଙ୍କରି ଆଶୀର୍ବାଦରେ ମୋ ନାତି ଆଜି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।